କଣ ହେଲା? କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି ବାବୁ?
4 ମାସ ହେଲା ଭତ୍ତା ଟଙ୍କା ପାଇନି ତ।
ହଁ, ପାଇନୁ ତ ଆମେ କଣ କରିବୁ ଏଠି?
ଟିକେ ସାରଙ୍କୁ ଦେଖା।
ସାର୍ଙ୍କୁ ଦେଖାହବ? ସାର୍ଙ୍କୁ ସେମିତି ଦେଖା ହେଇପାରିବନି।
ହଉ ବାବୁ, ଟିକେ ଦୟା କର।
ନାଇଁ ନାଇଁ, ଦୟା ଫୟା କିଛି ନାହିଁ।
ବାବୁ, କଣ କିଛି ଦେବି।
ଆଉ ଦିଅ, 200 ଟଙ୍କାଟେ ଦେଇପାରିବ?
ବାବୁ, 4 ମାସ ହେଲା ଭତ୍ତା ଟଙ୍କା ପାଇନି, ଜର ଜୋରେ ଆସିଛି, କିଛି ପଇସା ନେଲେ ମେଡ଼ିସିନ ଖାଇବି।
ଦେଇପାରିବନି ଯଦି ତାହେଲେ ଯା, କିଛି ହେଇପାରିବନି।
ବାବୁ, ମୁଁ ଗୋଟେ ଅସହାୟ ବୁଢ଼ୀଟିଏ ତ, ମତେ ଟିକେ ଦୟା କରନ୍ତୁ।
ଯାଉଛୁ ନା ଦଲାଲ ଦେଇକି କାଢିଦେବି?
ବାବୁ, ଟିକେ ଦୟା କର।
ନାଇଁ, ଦୟା ପାଇଁ ନାହିଁ।
ବାବୁ, ମୋ ପାଖରେ 20 ଟଙ୍କାଟେ ଅଛି ତ, ଆଉ ନାହିଁ। ସେ 20 ଟଙ୍କାଟି ରଖ, ମତେ ଟିକେ ଛାଡ଼।
ହେଲା, ତମେ କାହାକୁ ଭିତରେ କିଛି କହିବୁନି। ମୁଁ ଭିତରେ ଦେଖିକି ଆସେ ବାବୁ ଅଛନ୍ତି କି ନାହିଁ। ହଉ ଯା।
ଆଜ୍ଞା। ବାବୁ, ନମସ୍କାର।
କଣ ହେଲା?
ବାବୁ, 4 ମାସ ହେଲା ଭତ୍ତା ଟଙ୍କା ପାଇନି ତ।
ତାପରେ?
ବାବୁ, ଟିକେ କଣ କରିଥାନ୍ତେ, କେମିତି ପଇସାଟା ପାଇଥାନ୍ତି।
ତାପରେ?
ଏଇଟା କଣ ତାପରେ ତାପରେ ହଉଛି? ବାବୁ, ଚଳିବାକୁ ଅକ୍ଷମ ହେଉଛି ତ, କଣ ଟିକେ ବ୍ୟବସ୍ଥା କରନ୍ତୁ।
ତାପରେ?
ବାବୁ, ମୋର ଭତ୍ତା ଟଙ୍କାଟା ଟିକେ କରେଇ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ।
ଭତ୍ତା ଟଙ୍କା ତମର ହେଇନି?
ପାଇଛି ବାବୁ, 4 ମାସ ହେଲା ମିଳୁନି, କଣ ପାଇଁ?
ହଉ, ନାଁଟା କଣ କହିଲ?
ନାଁଟା ଆଜ୍ଞା ନାରଖାରି।
କଣ ନାରଖାରି? 100 ପ୍ରକାର ନାରଖାରି ଅଛନ୍ତି, ପୁରା ନାଁଟା କହୁନ।
ନାରଖାରି ପଟ୍ଟନାୟକ।
ହଉ ରୁହ ରୁହ, ମୁଁ ଦେଖେ। ତ କେତେ ଫାଇଲ ଥୁଆ ହେଇଛି, କାହାର ନାଁ ଦେଖିବି ଏଠି? ଗାଁ କଣ କୋଉଟା କହିଲ? ଗାଁ ନାଁ କଣ?
ବାସୁଦେଇପୁର।
ବାସୁଦେବପୁର। ଟଙ୍କା ପାଇନ?
ନାଇଁ ଆଜ୍ଞା।
ତୁମର ତ ଆଉ କେତେଟା ଡକୁମେଣ୍ଟ ଦବାର ଅଛି, ଏସବୁ ମତେ ପଠେଇବାକୁ ପଡ଼ିବ, ଉପର ଅଫିସରଙ୍କ ପାଖକୁ ପଠେଇବାକୁ ପଡ଼ିବ। ଆଉ ସେଥିପାଇଁ ଟାଇମ୍ ଲାଗିବ, ଆହୁରି 6 ମାସ ଟାଇମ୍ ଲାଗିବ। 6 ମାସ ପରେ ଆସ।
ବାବୁ, ଗରିବ ଲୋକଟେ, ଟିକେ ଦୟା କରନ୍ତୁ, ମରିଯିବି, ଜ୍ୱର ହଉଛି।
ଦୟା କଣ କରିବି? ଏ ତ 6 ମାସ ତମର ଲାଗିବ କହିଲି ନା, ଆଉ ଦୟା କଣ? ହଉ, ଯଦି କହୁଛ ଗୋଟେ ବାଟ ଅଛି, ଶୁଣ।
ଆଜ୍ଞା।
ଏ ଖର୍ଚ୍ଚ ବାବଦକୁ 2000 ଟଙ୍କା ଲାଗିବ।